ଓଡ଼ିଶା ସରକାର ଜବାବ ଦିଅ, ଜବାବ ମାଗୁଛୁ।
ଗଞ୍ଜାମ ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ୱଳ୍ପ ଦରମା, ସ୍ଥାୟୀ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ପୂର୍ବରୁ ଦୁଇଥର ଆନ୍ଦୋଳନ ପରେ ରାଜ୍ୟ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ଏନେଇ ଆଉଟସୋର୍ସିଂ ମହାସଂଘ ପୁଣି ଥରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟ କମିଟିର ଡାକରା କ୍ରମେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ସ୍ଥାନୀୟ କମାପଲ୍ଲୀ ଛକରୁ ବିଶାଳ ରାଲିରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ମାସକ ଭିତରେ ଦାବି ପୂରଣ ନ ହୁଏ, ତେବେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ମହାସଂଘ କଡ଼ା ଚେତାବନୀ ଦେଇଛି।
ଜିଲ୍ଲାପାଳଙ୍କ ମାଧ୍ୟମ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆଜିର ଆମ ଲାଷ୍ଟ ଟାଇମ୍, ଆଜି ଆମେ ତାଙ୍କୁ ଜଣାଇ ଦେଉଛୁ, ଆମର ଯଦି 15 ଦିନ କି 10 ଦିନ ଭିତରେ ଆମର ଯାହା ଦାବିପତ୍ର ଦିଆହେଇଛି, କୌଣସି ଦାବିପତ୍ର ଯଦି କିଛି ସମାଧାନର ରାସ୍ତା ସେ ନ ବାହାର କରନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ହେବ। ଆମେ ସମସ୍ତେ ଆତ୍ମାହୁତି ଦେବୁ। ଆମ ସହିତ ଆମ ପିଲା ଛୁଆ ମଧ୍ୟ ସେଥିରେ ମଧ୍ୟ ସାମିଲ ହେବେ। ଯାହା କ୍ଷତି ହେବ, ଓଡ଼ିଶା ସରକାର ହିଁ ଦାୟୀ ତା ପାଇଁ।
ତ ଆମର କୌଣସି ମୌଳିକ ଅଧିକାର ନାହିଁ ଯେ ଆମେ 5 ଦିନ ଛୁଟିରେ ରହିଲୁ ନା ଆମକୁ ଚାକିରିରୁ ବାହାର କରିଦିଅ। ଏମିତି ଗୁଡ଼ାଏ ଦାବି, 10 ଦଫା ଦାବି ନେଇ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ, ଯାହାକି ଆମର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ଆଉ ଜିଲ୍ଲାପାଳଙ୍କ ଜରିଆରେ ସମସ୍ତ ଜିଲ୍ଲାରେ ଆଜି ସମସ୍ତେ ଦାବିପତ୍ର ଆଜି ପ୍ରଦାନ କରୁଛନ୍ତି। ଏହା ଯଦି ଆମର ଦାବି ପୂରଣ ଯଦି ନ ହୁଏ, ଆମେ ଆଗାମୀ ଦିନରେ ଆମେ ସରକାରଙ୍କୁ ଆମେ 2024ରେ ଆମେ ଜବାବ ଦେବୁ ଆଉ ନବୀନ ନିବାସ ଘେରାଉ କରିବା ସହିତ ଆମେ ଆମର ଆତ୍ମାହୁତି ଦେବା ପାଇଁ ବୋଲି ଆମେ ପଛଘୁଞ୍ଚା ହେବୁ ନାହିଁ।
ଓଡ଼ିଶା କର୍ମଚାରୀମାନଙ୍କର ଯେଉଁ ଦାବି ରହୁଛି, ଦାବିକୁ ଉଠେଇଲେ ତାଙ୍କୁ ଛଟେଇ କରାଯାଉଛି। ତେଣୁ ଏଇଠି ଯେଉଁ ସରକାର ଚାଲିଛି, ଗଣତାନ୍ତ୍ରିକ ସରକାର ନୁହଁ। ଆମେ ଏ ଦାବିକୁ ନେଇକି ସରକାରକୁ ବାରମ୍ବାର ଜଣାଉଛୁ। ଆଗାମୀ ଦିନରେ ପୁଣି ଏ ଆନ୍ଦୋଳନକୁ ତେଜିଆନ କରିବୁ, ସରକାରକୁ ପଦାରେ ପକାଇବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଏହାର ସମାଧାନ ତ୍ୱରିତ ନ ଉପାୟରେ ହୁଏ, ସରକାର ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଆମ କର୍ମଚାରୀମାନଙ୍କ ଭୂମିକାକୁ ଅନୁଭବ କରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ପରାଜିତ ହେବେ।
ଗଞ୍ଜାମରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ସମାନ ଦରମା ଆମର ଦାବି। ଆରେ ଓଡ଼ିଶା ଆଉଟସୋର୍ସିଂ।